ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ।
କ'ଣ କହିବେ?
ଦେଖନ୍ତୁ, ଗତ 2 ଦିନ ତଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଦକ୍ଷିଣ ଓଡ଼ିଶା ପରିଷଦ ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାକୁ ଆମ୍ ଆଦମୀ ପାର୍ଟି ତରଫରୁ ଏବଂ ମୋ ତରଫରୁ ମୁଁ ସ୍ୱାଗତ କରୁଛି। କଥା ହେଉଛି, ଲାଗୁଛି ଏଇଟା ତରବରିଆ ଭାବରେ ସେମାନେ ନେଇଯାଇଛନ୍ତି, କାରଣ ଦକ୍ଷିଣ ଓଡ଼ିଶାରେ ଯେଉଁ ବିକାଶ ହେଉନଥିଲା, ସେଥିପାଇଁ ବିଭିନ୍ନ ସାମାଜିକ କର୍ମୀ, ବିଭିନ୍ନ ସଂଗଠନ ବହୁ ଆନ୍ଦୋଳନ କରିଛନ୍ତି। ଯାହାଫଳରେ ସରକାର ଯେତେବେଳେ ବଦଳିଛି, ସେମାନେ ତା ବିଷୟରେ କିଛି ପୁଙ୍ଖାନୁପୁଙ୍ଖ ଆଲୋଚନା ନ କରି ତରବରିଆ ଭାବେ ନେଇଛନ୍ତି। କଥା ହେଉଛି ଯେ ଯଦି ଦକ୍ଷିଣ ଓଡ଼ିଶା ପାଇଁ ଆପଣ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ତା'ର ରୂପରେଖ ଅଲଗା କରିବାକୁ ପଡ଼ିବ। ସ୍ପେଶାଲ ଅନୁଦାନ ଆସିଲେ ଅନୁଦାନ ବାଟମାରଣା ଯେମିତି ହେବନି, ସେଥିପାଇଁ ଜଣେ ଆଇଏଏସ୍ ସ୍ତରର ଦକ୍ଷ ଏବଂ ସଚ୍ଚୋଟ ଅଫିସରଙ୍କୁ ବ୍ରହ୍ମପୁରରେ କାର୍ଯ୍ୟାଳୟ କରି ସେଠି ସ୍ଥାପିତ କରିବାକୁ ପଡ଼ିବ, କାରଣ ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାର ସବୁଠୁ ବଡ଼ ସହର। ଅନ୍ୟପଟେ ଦେଖିବେ ଯେ ଯେଉଁମାନେ ଏଠି ସାମାଜିକ କର୍ମୀ ଅଛନ୍ତି, ଅନ୍ୟ ଦଳର ମଧ୍ୟ ରାଜନେତା ଅଛନ୍ତି, ଖେଳାଳି ଅଛନ୍ତି, ଶିକ୍ଷାବିତ୍ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ପରିବେଶବିତ୍ ଅଛନ୍ତି, ସମସ୍ତଙ୍କର ଦକ୍ଷିଣ ଓଡ଼ିଶା ପ୍ରତି ସେମାନଙ୍କର ଅବଦାନ ଅଛି ଏବଂ ସେମାନେ ଏଠିକାର ସମସ୍ୟା ଉପରେ ଅବଗତ ଅଛନ୍ତି। ତେଣୁ ସେମାନଙ୍କୁ ଏଇ ଯେଉଁ କମିଟି ତିଆରି ହେବ, ସେଇଥିରେ 50% ଆପଣଙ୍କର ଲୋକ ପ୍ରତିନିଧି ରହିବେ ଏବଂ 50% ଏଇମାନଙ୍କୁ ନେଇକରି କରାଯିବ। ତାହେଲେ ଯାଇକରି ଦକ୍ଷିଣ ଓଡ଼ିଶାର କ'ଣ କରାଯାଇପାରିବ, ସେମାନେ ତା'ର ପରାମର୍ଶ ଦେବେ। ଆଉ ଗୋଟେ ହେଉଛି ଯେ ଅଗ୍ରାଧିକାର ଭିତ୍ତିରେ କାମ କରିବାକୁ ପଡ଼ିବ। ଏଠି ସ୍କୁଲ, କଲେଜ, ରୋଡ଼ କିଛି ହେଇଛି, କିନ୍ତୁ ଏଠି ରୋଜଗାର ନାହିଁ। ଲୋକେ ଦାଦନ ଖଟିବାକୁ ଗଞ୍ଜାମ ଜିଲ୍ଲାରୁ 7 ଲକ୍ଷ ଲୋକ ବାହାରକୁ ଯାଇଛନ୍ତି। 24 ବର୍ଷ ଧରି ନବୀନ ପଟ୍ଟନାୟକ ସରକାର ଏଠି ଥିଲେ, କିନ୍ତୁ ଦାଦନ ସମସ୍ୟା ସମାଧାନ କରିବା କ୍ଷେତ୍ରରେ ସେ ବିଫଳ ହୋଇଛନ୍ତି। ତେଣୁ ବର୍ତ୍ତମାନ ମୋହନ ମାଝୀ ସରକାର କର୍ପୋରେଟ୍ ଗୋଲାମ ନ ସାଜି, ବଡ଼ ଇଣ୍ଡଷ୍ଟ୍ରି, ଆଦାନୀ ଆମ୍ବାନୀକୁ ଇଣ୍ଡଷ୍ଟ୍ରି ନ ଦେଇ, ମିନେରାଲ ବେସ୍ ଇଣ୍ଡଷ୍ଟ୍ରି ନ ଦେଇ, ଯେଉଁଟାକ ସର୍ଭିସ୍ ବେସ୍ଡ ଇଣ୍ଡଷ୍ଟ୍ରି ଏବଂ ଛୋଟ, କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଯଦି ଇଣ୍ଡଷ୍ଟ୍ରି କରିବେ, ତାହେଲେ ଗଞ୍ଜାମ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର ଅନେକ ଲୋକ ଏଥିରେ ସ୍ଥାନ ପାଇପାରିବେ। ଦେଖାଯାଇଛି ଯେଉଁ ସେମାନେ ଯେଉଁ କମିଟି କରିଛନ୍ତି, ସେ କମିଟିରେ କିଛି ଆମ ଗଞ୍ଜାମ ଜିଲ୍ଲାର 2 ଜଣ ମନ୍ତ୍ରୀଙ୍କୁ ନେଇଛନ୍ତି ଏବଂ ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ନେଇଛନ୍ତି। କିନ୍ତୁ ଦେଖାଯାଇଛି ଗଞ୍ଜାମ ଜିଲ୍ଲାର ଏବଂ ତାଙ୍କ ସରକାର ଆସିବା ପାଇଁ ଯାହାର ଅବଦାନ ଅଛି, ପ୍ରଦୀପ ଭାଇଙ୍କର, ପ୍ରଦୀପ ପାଣିଗ୍ରାହୀଙ୍କର, ତାଙ୍କୁ ଏ ଭିତରେ ରଖାଯାଇନି। ଯାହାର ଲାଗୁଛି ତାଙ୍କ ଭିତରେ ମଧ୍ୟ କିଛି ଅସାମଞ୍ଜସ୍ୟ ଅଛି। ତେଣୁ ନିବେଦନ ଯେ ପ୍ରଦୀପ ବାବୁଙ୍କର ମଧ୍ୟ ଭଲ ଏଠି ଅଭିଜ୍ଞତା ଅଛି। ଦକ୍ଷିଣ ଓଡ଼ିଶା କ୍ଷେତ୍ରରେ ତାଙ୍କର କ'ଣ କରାଯାଇପାରିବ ସେ ଜାଣିଛନ୍ତି। ବହୁତ ଦିନ, ଦୀର୍ଘ ଦିନ ଧରି ସେ ବିଜେଡ଼ିରେ ଥିଲେ, ସେ ସରକାରକୁ ଓଲଟେଇଛନ୍ତି। ତେଣୁ ତାଙ୍କୁ ମଧ୍ୟ ନିଆଯାଉ ଏବଂ ବୁଦ୍ଧିଜୀବୀମାନଙ୍କୁ ଗୋଟେ ମତାମତ ନିଆଯାଉ। ତରବରିଆ ଭାବରେ ନକରି ଏକ ସ୍ଥାୟୀ ସମାଧାନ କରିବା କ୍ଷେତ୍ରରେ ସରକାର ଆଗଭର ହୁଅନ୍ତୁ। ତାହେଲେ ଯାଇ ଦକ୍ଷିଣ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ସରକାରଙ୍କର ମୂଳ ଲକ୍ଷ୍ୟ, ତାହା ପୂର୍ଣ୍ଣ ହୋଇପାରିବ ଏବଂ ଦୀର୍ଘ ଦିନ ଧରି ଅବହେଳିତ ହୋଇଥିବା, ଶୋଷିତ ହୋଇଥିବା, ବଞ୍ଚିତ ହୋଇଥିବା ଦକ୍ଷିଣ ଓଡ଼ିଶାବାସୀ ଆଗକୁ ବଢ଼ିପାରିବେ। ଲାଗୁଛି ସରକାର ଯେମିତି ଦକ୍ଷିଣ ଓଡ଼ିଶାକୁ ଗୋଟେ ଅଲଗା ନେଇଯାଇଛନ୍ତି, ଓଡ଼ିଶାର ଅଙ୍ଗ ବୋଲି ଭାବୁନାହାନ୍ତି। ତେଣୁ ଦକ୍ଷିଣ ଓଡ଼ିଶାକୁ ଯଦି ଭଲ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କର ମତାମତ ନେଇ ଆଗାମୀ ଦିନରେ କାର୍ଯ୍ୟପନ୍ଥା ସ୍ଥିର କରନ୍ତୁ ଆମ୍ ଆଦମୀ ପାର୍ଟି ତରଫରୁ। ତାହେଲେ ଆପଣଙ୍କୁ ଆମେ ଧନ୍ୟବାଦ ଜଣାଇବୁ।